ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ଭଲ ପାଇବା ଆମକୁ କରିଛି ଏକ ନମ୍ବର। ତେଣୁ ଆଉ ଡେରି ନକରି ଆଜିର ଟପିକ୍ ଉପରକୁ ଯିବା। ଆଜିର ଟପିକ୍ ତ ଆପଣମାନେ ଜାଣିସାରିଥିବେ। ଆଜିର ଟପିକ୍ ହେଉଛି ଅଦା ବିହନର ଯତ୍ନ। ଦର୍ଶକ ବନ୍ଧୁ, ମସଲା ଚାଷ କଥା କହିଲେ ସବୁଠୁ ସହଜ ମସଲା ଚାଷ ହେଉଛି ଅଦା ଚାଷ। ଏହି ଅଦା ଚାଷ ଏକ ଲାଭଦାୟକ ଚାଷ। ମଟାଳ ମାଟିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରକାର ମାଟିରେ ଅଦା ଚାଷ ଭଲ ହୋଇଥାଏ, କିନ୍ତୁ ବାଲିଆ ଦରସା ମାଟିରେ ଅଦା ଚାଷ ଖୁବ୍ ଭଲ ହୋଇଥାଏ। ଯଦି ଆପଣଙ୍କ ଜମିରେ ବର୍ଷା ଦିନେ ପାଣି ଜମି ରହୁନଥିବ କିମ୍ବା ସନ୍ତସନ୍ତିଆ ମାଟି ହୋଇନଥିବ, ତାହେଲେ ସେହି ଜମି ଅଦା ଚାଷ ପାଇଁ ସବୁଠାରୁ ଭଲ। ଅଦା ଚାଷ କରିବା ପୂର୍ବରୁ ସୁସ୍ଥ ବିହନ ବାଛିବା ନିହାତି ଆବଶ୍ୟକ। ପ୍ରଥମେ ତ ଅଦା ବିହନ କିଣିବା ସମୟରେ ଧ୍ୟାନ ଦେବେ ଯେମିତି ଅଦା ପରିଷ୍କାର ଥିବ, ପଚି ନଥିବ କି ଶୁଖି ନଥିବ, କାରଣ ଅଦାର ସବୁଠାରୁ ବଡ଼ ଶତ୍ରୁ ହେଉଛି ପଚା ରୋଗ। ଏହି ପଚା ରୋଗ ଏକ ପ୍ରକାର କୃମି ଦ୍ୱାରା ହୋଇଥାଏ ଏବଂ ଅଦା ଯଦି ଶୁଖିଲା ଥାଏ ତାହେଲେ ସେଥିରୁ ଗଜା ଭଲ ଭାବରେ ବାହାରି ନଥାଏ। ଦର୍ଶକ ବନ୍ଧୁ, ଅଦା ବିହନ ଏକର ପ୍ରତି 8 କୁଇଣ୍ଟାଲ ହିସାବରେ ଲଗାଯାଏ। ଆପଣ ଯେତିକି ଜମିରେ ଚାଷ କରିବେ ସେହି ହିସାବରେ ବିହନ ସଂଗ୍ରହ କରିବେ। ଯଦି ଆପଣ ଆଗରୁ ଅଦା ଚାଷ କରିଛନ୍ତି ତାହେଲେ ସେଥିରୁ ଅଦା ବିହନ ସଂଗ୍ରହ କରିପାରିବେ। ପ୍ରଥମେ ଅଦାର ଚେରକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ ଏବଂ ତାପରେ ସୁସ୍ଥ ମୋଟା ଅଦା ବାଛି ବିହନ ପାଇଁ ଅଲଗା ରଖନ୍ତୁ। ଏହାପରେ ବଜାରରେ ମିଳୁଥିବା ଯେକୌଣସି ବିହନ ବିଶୋଧନ ଔଷଧ ଆଣି ସଠିକ୍ ମାତ୍ରାରେ ପାଣିରେ ମିଶାଇ ସେହି ବିହନ ପାଇଁ ବଛାଯାଇଥିବା ଅଦାକୁ ସେହି ଔଷଧ ପାଣିରେ 15ରୁ 20 ମିନିଟ୍ ଭିଜାଇ ରଖନ୍ତୁ। ତାପରେ ଅଦାକୁ ଛାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ଅଦା ବିହନ ରଖିବାର ପ୍ଲାନ୍ କରିଥିବେ ସେହି ଜାଗାର ତଳେ ବାଲି ଏବଂ ସିମେଣ୍ଟ କିମ୍ବା ଗେମାକ୍ସିନ୍ ମିଶ୍ରଣ କରି 1 ଇଞ୍ଚ ମୋଟେଇର ବାଲିର ଏକ ପରସ୍ତ ରଖନ୍ତୁ, ଯାହାଫଳରେ ଉଇ, ପିମ୍ପୁଡ଼ି ଏବଂ ଅନ୍ୟାନ୍ୟ ପୋକ ଲାଗିବାର ଭୟ ରହିବ ନାହିଁ। ଏହାପରେ ବିଶୋଧନ କରାଯାଇଥିବା ଅଦାକୁ 1 ଫୁଟ ମୋଟେଇର ପରସ୍ତ କରି ସଜେଇ ରଖନ୍ତୁ। ତାପରେ ଶୁଖିଲା ଥଣ୍ଡା ବାଲିକୁ ଧୀରେ ଧୀରେ ଢାଳନ୍ତୁ, ଯେମିତି ବିହନ ମଝିରେ ବାଲି ଭଲ ଭାବରେ ପଶିଯିବ ଏବଂ ମଝିରେ ଫାଙ୍କ ରହିବ ନାହିଁ। ଆପଣ ଏମିତି 3ରୁ 4 ପରସ୍ତ ଅଦା ରଖିପାରିବେ। ପ୍ରତ୍ୟେକ ପରସ୍ତ ରଖିଲା ବେଳେ ବାଲି ଭଲ ଭାବରେ ଦିଅନ୍ତୁ। ଅଦା ବିହନ ରଖିବା ସ୍ଥାନଟି ଓଦା କିମ୍ବା ସନ୍ତସନ୍ତିଆ ହୋଇନଥିବ। ଯଦି ବିହନ ରଖିବା ସ୍ଥାନରେ ପାଣି ପଡ଼େ ତାହେଲେ ବିହନ ପଚିଯିବାର ସମ୍ଭାବନା ଥାଏ, ନହେଲେ ବିହନରୁ ବଡ଼ ବଡ଼ ଗଜା ବାହାରି ଅଦା ନଷ୍ଟ ହୋଇଯିବାର ସମ୍ଭାବନା ରହିଥାଏ। ଦର୍ଶକ ବନ୍ଧୁ, ଅଦା ବିହନ କିପରି ବାହାର କରିବେ ଏବଂ କିପରି ଅଦା ଲଗାଇବେ ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓ ବନେଇବୁ। ଆପଣମାନେ ଏମିତି ସ୍ନେହ ଭଲ ପାଇବା ଜାରି ରଖନ୍ତୁ ଏବଂ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।